ବାଇକ ଚୋରକୁ ଗିରଫ କଲା ପାଟଣାଗଡ ପୋଲିସ। ଗତ 22 ତାରିଖରେ ପାଟଣାଗଡ ପୋଷ୍ଟ ଅଫିସ ସାମ୍ନାରୁ ଚୋରି ହୋଇଥିଲା ଏକ ହିରୋ ହୋଣ୍ଡା ସିଡି ଡିଲକ୍ସ ବାଇକ୍। ଏହାକୁ ନେଇ ବାଇକ୍ ମାଲିକ ପ୍ରଦୀପ ପୁରୋହିତ ପାଟଣାଗଡ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପାଟଣାଗଡ ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରିଥିଲା। ପରେ ଅଭିଯୁକ୍ତକୁ ବେଲପଡ଼ାରୁ ଗିରଫ କରି ଅଧିକ ତଦନ୍ତ କରିଥିଲା। ଅଭିଯୁକ୍ତ ଜଣକ ବେଲପଡ଼ା ବୁଡ଼େକପଡ଼ାର ଆଶିଷ ବୁଡ଼େକ। ତାକୁ ଆଜି ପାଟଣାଗଡ ପୋଲିସ କୋର୍ଟ ଫରୱାର୍ଡ କରିଥିବା ଏସ୍ଆଇ ବିକେ ପଣ୍ଡା ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।